ଦର୍ଶକ ବନ୍ଧୁ, ଗୋଟିଏ ଛୋଟ କାହାଣୀ କହିବି, ମନ ଦେଇ ଶୁଣନ୍ତୁ। ଗୋଟେ ବଡ଼ କଣ୍ଟେନର ମଧ୍ୟରେ ଗୋଟେ ସାର୍କ ମାଛକୁ ଛାଡ଼ି ଦିଆଗଲା ଏବଂ ତାହା ମଧ୍ୟରେ କିଛି ଛୋଟ ଛୋଟ ମାଛକୁ ମଧ୍ୟ ଛାଡ଼ି ଦିଆଗଲା। କିଛି ସମୟ ପରେ ଦେଖାଗଲା କି ସାର୍କଟି ସମସ୍ତ ଛୋଟ ମାଛକୁ ଖାଇ ଦେଇଛି। ଏହାପରେ ବୈଜ୍ଞାନିକମାନେ ସେ କଣ୍ଟେନରକୁ ଗବେଷଣା ପାଇଁ ଦୁଇ ଭାଗରେ ବିଭକ୍ତ କରିଦେଲେ। କଣ୍ଟେନର ମଧ୍ୟରେ ଗ୍ଲାସର ଏକ ବଡ଼ ମୋଟା ବାଡ଼ ଲଗାଇ ଦିଆଗଲା ଏବଂ ଗୋଟିଏ ପଟରେ ସାର୍କକୁ ଛାଡ଼ି ଦିଆଗଲା ଏବଂ ଅନ୍ୟ ପଟରେ ଛୋଟ ଛୋଟ ମାଛମାନଙ୍କୁ ଛାଡ଼ି ଦିଆଗଲା। ସାର୍କଟି ପୂର୍ବ ଭଳି ଛୋଟ ମାଛମାନଙ୍କୁ ଖାଇବାକୁ ଚେଷ୍ଟା କଲା, କିନ୍ତୁ କାଚର ବାଡ଼ ଥିବାରୁ ସେ ସେମାନଙ୍କ ପାଖକୁ ପହଞ୍ଚି ପାରିଲା ନାହିଁ। କିନ୍ତୁ ସାର୍କ ମାଛଟି ବାରମ୍ବାର ଚେଷ୍ଟା କଲା ସେ ବାଡ଼କୁ ଭାଙ୍ଗିବା ପାଇଁ। ବହୁତ ସମୟ ଯାଏଁ ସାର୍କଟି ନିଜ ମୁଣ୍ଡକୁ ସେ କାଚର ବାଡ଼ରେ ବାଡ଼େଇ ବାଡ଼େଇ ତାକୁ ଭାଙ୍ଗିବାକୁ ଚେଷ୍ଟା ଜାରି ରଖିଥାଏ। କିଛି ସମୟ ଗଲା ପରେ ସାର୍କ ମାଛଟି ଥକି ଯାଇ ହାର ମାନିଗଲା। ତାର ପରଦିନ ବୈଜ୍ଞାନିକମାନେ ସାର୍କ ମାଛଟିକୁ ଏପଟରେ ଛାଡ଼ିଦେଲେ ଏବଂ ଛୋଟ ମାଛମାନଙ୍କୁ ସେପଟରେ ଛାଡ଼ିଦେଲେ। ପୂର୍ବ ଭଳି ସାର୍କ ମଧ୍ୟ ସେ କାଚର ବାଡ଼କୁ ଭାଙ୍ଗିବା ପାଇଁ ଚେଷ୍ଟା କଲା ଏବଂ ଚେଷ୍ଟା ଜାରି ରଖିଲା। କିନ୍ତୁ ଏଥର ସାର୍କ ମାଛଟି ବହୁତ କମ୍ ସମୟରେ ନିଜର ହାର ମାନିନେଲା। କିଛି ଦିନ ଯାଏଁ ବୈଜ୍ଞାନିକମାନେ ସାର୍କ ଏବଂ ଏ ଛୋଟ ମାଛମାନଙ୍କ ମଧ୍ୟରେ ଏମିତି ଗବେଷଣା ଜାରି ରଖିଲେ। ତ କିଛି ଦିନ ଗଲା ପରେ ବୈଜ୍ଞାନିକମାନେ ଦେଖିବାକୁ ପାଇଲେ କି ସାର୍କ ମାଛଟି ଏବେ ଧୀରେ ଧୀରେ ସେ ବାଡ଼କୁ ଭାଙ୍ଗିବାର ଚେଷ୍ଟା କମ୍ କରିଦେଉଛି ଏବଂ ଏମିତି ଏକ ଦିନ ଆସିଲା, ଯେଉଁଦିନ ସାର୍କ ମାଛଟି ଥରୁଟିଏ ବି ଚେଷ୍ଟା କଲାନି କି ସେ କାଚର ବାଡ଼ ଭାଙ୍ଗିବା ପାଇଁ। ଏଥର ବୈଜ୍ଞାନିକମାନେ ମୋଟା କାଚ ବଦଳରେ ଏକ ପତଳା କାଚକୁ ରଖିଦେଲେ ଏବଂ ଗୋଟିଏ ପଟରେ ସାର୍କକୁ ଛାଡ଼ିଦେଲେ ଏବଂ ଅନ୍ୟ ପଟରେ ଛୋଟ ମାଛମାନଙ୍କୁ ଛାଡ଼ିଦେଲେ। ବିଚିତ୍ର କଥା ଇଏ ହେଉଛି କି ସାର୍କଟି କେବେ ବି ଚେଷ୍ଟା କଲାନି କି ସେ କାଚ ବାଡ଼ ଭାଙ୍ଗି ମାଛମାନଙ୍କୁ ଖାଇବା ପାଇଁ। ଯଦି ସାର୍କ ଚାହିଁଥାନ୍ତା, ଗୋଟିଏ ଝଟକାରେ ବି ସେ କାଚ ବାଡ଼କୁ ଭାଙ୍ଗି ପାରିଥାନ୍ତା। କିଛି ଦିନର ଚେଷ୍ଟା ଆଉ ଅସଫଳତା ପାଇବା ପରେ ସାର୍କ ଭାବିନେଲା କି ସେ କେବେ ହେଲେ ସେ କାଚ ବାଡ଼କୁ ଭାଙ୍ଗି ପାରିବ ନାହିଁ। ଆଉ ଆପଣମାନଙ୍କୁ ଏ କାହାଣୀ ଶୁଣାଇବାର ଗୋଟିଏ ହିଁ କାରଣ ହେଉଛି, ଆମେମାନେ ମଧ୍ୟ ସେଇ ସାର୍କ ମାଛ ପରି ଜୀବନରେ ବାରମ୍ବାର ଅସଫଳତା ଏବଂ ହାର ମିଳିବା ପରେ ଆମେ ଚେଷ୍ଟା କରିବା ଛାଡ଼ି ଦେଇଥାଉ। ଯେତେ ବି ସୁଯୋଗ ଆସୁନା କାହିଁକି, ପୂର୍ବରୁ ମିଳିଥିବା ଅସଫଳତା ଏବଂ ହାର ପାଇଁ ଆମେ ଆସୁଥିବା ନୂତନ କାମକୁ ମଧ୍ୟ ଚେଷ୍ଟା କରିବା ଛାଡ଼ି ଦେଇଥାଉ। ମୋର ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଜୀବନରେ ସବୁବେଳେ ପାଇଁ ସଫଳତାକୁ ଖୋଜି ଚାଲନ୍ତୁ ଏବଂ କୌଣସି ବି ପରିସ୍ଥିତି ଆସୁ ଆଉ ଯେତେ ବି ହାର ମିଳୁ, କେବେ ବି ଚେଷ୍ଟା କରିବା ଛାଡ଼ନ୍ତୁ ନାହିଁ। କିଏ ଜାଣେ, ଆପଣ ଯେଉଁ କାମକୁ ଫାଲତୁ ଭାବି ଛାଡ଼ି ଦେଉଛନ୍ତି, ତାହା ଆପଣଙ୍କ ଜୀବନର ସବୁଠୁ ବଡ଼ ସୁଯୋଗ ହୋଇଥାଇପାରେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ରଖନ୍ତୁ।